ଗାଁ ଗାଁରେ ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଆଶାୟୀ ପ୍ରାର୍ଥୀମାନେ ଘର ଘର ବୁଲି କରୁଛନ୍ତି ପ୍ରଚାର। ସକାଳୁ ନିଜ ନିଜ ସମର୍ଥକଙ୍କ ସହିତ ପ୍ରାର୍ଥୀମାନେ ପ୍ରଚାରରେ ବାହାରି ପଡୁଛନ୍ତି। ଭୁବନେଶ୍ୱର ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତରେ ବି ଚାଲିଛି ଜୋରସୋରରେ ପ୍ରଚାର। ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଭୋଇ ପ୍ରଚାର କରୁଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆଉ ସପ୍ତାହେ ରହିଲା। ଏବେଠୁ ପ୍ରାର୍ଥୀ ଜୋରସୋରରେ ପ୍ରଚାର କରିବା ଆରମ୍ଭ କଲେଣି। ଆଉ ସପ୍ତାହେ ପଞ୍ଚାୟତ ନିର୍ବାଚନକୁ ବାକି ଥିବାବେଳେ ପ୍ରାର୍ଥୀ ଘରକୁ ଘର ବୁଲି ତାଙ୍କର ପ୍ରଚାରକୁ ଜୋରଦାର କରୁଛନ୍ତି। ଆମେ ଆସିକି ପହଞ୍ଚିଛୁ ସତ୍ୟଭାମାପୁର ପଞ୍ଚାୟତରେ ଏବଂ ଏଠି ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ରଶ୍ମିତା ଭୋଇ, ସେ ବର୍ତ୍ତମାନ ତାଙ୍କ ସମର୍ଥକଙ୍କ ସହିତ ପ୍ରଚାରକୁ ବାହାରିଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ ଏବଂ ଆପଣ ସରପଞ୍ଚ ପ୍ରାର୍ଥିନୀ ବର୍ତ୍ତମାନ ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି। ଆଉ ସପ୍ତାହେ ରହିଲା ପଞ୍ଚାୟତ ନିର୍ବାଚନକୁ ଏବଂ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି। କିଭଳି ଲୋକ ଆପଣଙ୍କୁ କିଭଳି ଗ୍ରହଣ କରୁଛନ୍ତି ଯେତେବେଳେ ଆପଣ ଯାଉଛନ୍ତି ଭୋଟ ମାଗିବାକୁ, ଭୋଟ ଭିକ୍ଷା ଯେତେବେଳେ କରୁଛନ୍ତି?
ଆଜ୍ଞା, ଆପଣ ସମସ୍ତଙ୍କର ମାନେ ଅଭିଯୋଗ ରହିଥିବାରୁ ପଲିଟିକ୍ସରୁ ଆଉ କିଛି ପାଇପାରୁନାହାନ୍ତି ସରକାରୀ ସୁବିଧାରୁ, ସେ ସମସ୍ତେ ମାନେ ଅନୁରୋଧ କରୁଛନ୍ତି। ଆଜ୍ଞା, ସହଯୋଗ ଗ୍ରାମବାସୀଙ୍କର ମୋର ସହଯୋଗ ବହୁତ ଅଛି। ଆଉ
ଯେତେବେଳେ ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ, କ'ଣ କହିକି ଆପଣ ଭୋଟ ମାଗୁଛନ୍ତି?
ଆଜ୍ଞା, ପ୍ରଥମ ଥର ମୁଁ ସରପଞ୍ଚ ପ୍ରାର୍ଥିନୀରେ ଠିଆ ହେଇଛି। ଆପଣମାନଙ୍କ ସହଯୋଗ ମୋର ଦରକାର ଆଉ ଆପଣମାନେ ସହଯୋଗ କରନ୍ତୁ, ସହଯୋଗ କରନ୍ତୁ। ଆଉ
ହଁ, ଯେତେବେଳେ ଲୋକ ଯେତେବେଳେ ଆପଣ ଭୋଟ ମାଗୁଛନ୍ତି ଏବଂ ପ୍ରତ୍ୟେକ ଘର ଘରକୁ ବୁଲୁଛନ୍ତି, ସେତେବେଳେ ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି?
ଆଜ୍ଞା, ବହୁତ ସମର୍ଥନ କରୁଛନ୍ତି। ଆଉ ଗ୍ରାମବାସୀମାନଙ୍କ ମାନେ ପ୍ରଥମ ଥର କିଛି କରିବାର ତାଙ୍କ ପାଇଁ ସେବା କରିବା ପାଇଁ ମୁଁ ସୁଯୋଗ ପାଇଛି ଆଉ କରିବି ମଧ୍ୟ।
ତ କେମିତି ଲୋକଙ୍କ ସମର୍ଥନ ରଖୁଛନ୍ତି ଏବଂ କ'ଣ ନିଜ ପଞ୍ଚାୟତ ନିର୍ବାଚନରେ ଆପଣ ଜଣେ ଭୋଟର ହିସାବରେ କ'ଣ କହିବେ?
ଆଉ କହିବୁ ଯେ ଆମ ସରପଞ୍ଚ ଠିଆ କରିଛନ୍ତି, ଏଇଥିରେ ମାଛ ଚିହ୍ନରେ ଭୋଟ ଦିଅନ୍ତୁ।
ଆଚ୍ଛା, ବହୁ ବର୍ଷ ଧରିକି ଆପଣ ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତ କି
ଯେଉଁ ଆଶା ପୂରଣ ହେଇନି, ଆମେ କହିବୁ ତ ଆମ ଆଶା ପୂରଣ ସରପଞ୍ଚ କଲେ ପୂରଣ କରିବେ।
ଆଚ୍ଛା, କ'ଣ କହିବେ ଆପଣ ବର୍ତ୍ତମାନ ଏ ଯେଉଁ ପଞ୍ଚାୟତ, ପୁଣି ଥରେ ପଞ୍ଚାୟତ ଯେତେବେଳେ ନିର୍ବାଚନ ଆସେ ଗୋଟେ ମାହୋଲ ଜମେ, ନେତା ଯାଆନ୍ତି ଏବଂ ଆପଣ ମଧ୍ୟ ଯେଉଁ ରଶ୍ମିତା ଭୋଇଙ୍କ ପାଇଁ ଭୋଟ ମାଗିବାକୁ ଯାଉଛନ୍ତି, କ'ଣ ରହିଛି ଆପଣଙ୍କ ପଞ୍ଚାୟତ ସମସ୍ୟା ଏବଂ ଲୋକଙ୍କୁ କିଭଳି ଭାବରେ ଆପଣ ଇମ୍ପ୍ରେସ୍ କରୁଛନ୍ତି?
ସେଇଭଳି ପଞ୍ଚାୟତରେ ଆମେ ଯେହେତୁ କିଛି ଗୋଟେ ଶିକ୍ଷିତ ପିଲା ପଞ୍ଚାୟତକୁ ଗଲେ କିଛିଟା ଉନ୍ନତି କରିବା ପାଇଁକି, ସେଥିନେଇ ସମସ୍ତେ ଆଗ୍ରହ କରି ତାକୁ କ୍ୟାଣ୍ଡିଡେଟ୍ ବି ବାଛିଛୁ।
ଆଚ୍ଛା, ରଶ୍ମିତା ଲୋକଙ୍କର କିଭଳି ସମର୍ଥନ ଦେଖୁଛନ୍ତି ଆପଣଙ୍କ ଯେଉଁ ସତ୍ୟଭାମାପୁର ପଞ୍ଚାୟତର ଯେଉଁ ଲୋକ?
ଆମେ ଚାହୁଁଛୁ ଆମ ଅପା ନାଁ ପାଆନ୍ତୁ, ଆମ ଭୋଇସାର ବି ନାଁ ହଉ, ଆମେ ଚାହୁଁଛୁ।
ଆଚ୍ଛା, କ'ଣ
ଆମ ବୋହୂକୁ ଆମେ ଛିଡ଼ା କରୁଛୁ ସରପଞ୍ଚ ପାଇଁକା, ସେ କିଛିଟା କାମ କରିବାକୁ ଆମେ ତାକୁ ପ୍ରତିନିଧି ଦେଉଛୁ। ସେ ପାଇଲେ ଆମେ ଯୁଆଡ଼େ ଯାଉ ତାଙ୍କ ସାଥିରେ ଫିଲ୍ଡକି, ଆମେ ସମସ୍ତଙ୍କୁ ଅନୁରୋଧ କରୁ, ମା ମାଉସୀମାନେ ତମେ ଆମକୁ ଭୋଟ ଦେବ। ସେମାନେ କହନ୍ତି ଯେ ଆମେ ପୂର୍ବତନ ସରପଞ୍ଚକୁ ଦେଇଥିଲୁ, ଆମର ଭଙ୍ଗା କୁଡ଼ିଆରେ ପଡ଼ିଛୁ ଆଉ ଆମର କେହି କିଛି ସେମାନେ ବୁଝିଲେ ନାହିଁ। ମୁଁ କହିଲି ଆମେ କଥା ଦେଲୁ, ଆପଣ ଆମକୁ ଭୋଟ ଦେଲେ ଆମେ ନିଶ୍ଚୟ ତମ କଥା ଶୁଣିବୁ।
କ'ଣ କିଭଳି ଲୋକଙ୍କର ସମର୍ଥନ ମିଳୁଛି?
ଭଲ ମିଳୁଛି ସମର୍ଥନ ସମସ୍ତେ।
କ'ଣ କହୁଛନ୍ତି ଆପଣ?
କ'ଣ କହିବୁ, ଆମକୁ ଭୋଟ ଦେ, ଆମେ ଜିତିଲେ ତମର ସବୁ କାମ ପୂରଣ କରିବୁ, ସବୁ ଇଏ କରିବୁ, ସେଇଥିରେ କହୁଛନ୍ତି ଆଉ କ'ଣ କରିବୁ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ପ୍ରଚାରକୁ ଯେତେବେଳେ ପ୍ରାର୍ଥୀ ଯାଉଛନ୍ତି ତାଙ୍କ ସମର୍ଥକଙ୍କ ସହିତ ସିଏ ଯାଉଛନ୍ତି ଏବଂ ଘରକୁ ଘର ବୁଲିକି ଭୋଟ ମାଗୁଛନ୍ତି ଏବଂ ତାଙ୍କର ଯାହା ଯେଉଁ କ'ଣ ରହିଛି ପଞ୍ଚାୟତର ସମସ୍ୟା ଏବଂ ସେ ଯେତେବେଳେ ଜିତିବା ପରେ ଲୋକଙ୍କର ସମର୍ଥନ ମିଳିବା ପରେ ତାକୁ କିଭଳି ସେ ପ୍ରାଧାନ୍ୟ ଦେଇକି ସେ କାମ କରିବେ ସେ ନେଇକି ପ୍ରତିକ୍ରିୟା।